ପ୍ରଶାସନର ବଡ଼ ସଫଳତା। ଏକର ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି ଅବକାରୀ ବିଭାଗ ଏବଂ ପୋଲିସ। 326 ନମ୍ବର ଜାତୀୟ ରାଜପଥ ଦିଗପହଣ୍ଡିରୁ ତପ୍ତପାଣି ରାସ୍ତାର ଲକ୍ଷ୍ମୀନାରାୟଣପୁର ଗ୍ରାମଠାରୁ 5ରୁ 6 କିଲୋମିଟର ବ୍ୟାପୀ କରାଯାଇଥିବା ଗଞ୍ଜେଇ ଗଛକୁ ପୋଡ଼ାଯାଇଥିବା ଦେଖିବାକୁ ମିଳିଛି। ସେପଟେ ଟି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଖପରବାଡ଼ ନିକଟସ୍ଥ ଜଙ୍ଗଲରେ ଲଗାଯାଇଥିବା ଗଞ୍ଜେଇ ଗଛକୁ ମଧ୍ୟ ନଷ୍ଟ କରାଯାଇଛି। ସ୍ଥାନୀୟ ଆଦିବାସୀଙ୍କୁ ହାତ କରି ଗଞ୍ଜେଇ ମାଫିଆମାନେ ଏପରି ବହୁଦିନ ହେବ ଗଛ ଲଗାଉଥିବା ଶୁଣିବାକୁ ମିଳିଛି। ବ୍ରହ୍ମପୁର ଅବକାରୀ ଉପ ଅଧୀକ୍ଷକ ଶ୍ରୀ ଅଜିତ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନ ପକ୍ଷରୁ ପାଟପୁର ଥାନା ଓ 2 ପ୍ଲାଟୁନ ପୋଲିସ ଫୋର୍ସ ସହ ଦିଗପହଣ୍ଡି ତହସିଲଦାର ଶ୍ରୀ ଆଦିତ୍ୟ କୁମାର ସ୍ୱାଇଁଙ୍କ ମାଜିଷ୍ଟ୍ରେଟ୍ କ୍ଷମତା ବଳରେ ଥାନା ଅନ୍ତର୍ଗତରେ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନରେ ବ୍ରହ୍ମପୁର range inspector Roshan Ishu Hansda, Chikiti ranger Lakshman Kumar Sarangi, Digapahandi inspector Abhiram Sahu, Golanthara inspector Santosh Kumar Sahu, Brahmapur ଅବକାରୀ ସ୍ପେଶାଲ ଫୋର୍ସ ଇନ୍ସପେକ୍ଟର ବାଳକୃଷ୍ଣ ପରିଡ଼ା, ପାଟପୁର ଥାନା ପକ୍ଷରୁ ସବ୍ ଇନ୍ସପେକ୍ଟର ଶ୍ରୀ ସୁବ୍ରଜିତ ସାମନ୍ତରାୟଙ୍କ ସହ ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ସଂସ୍ଥାର ଜନାର୍ଦ୍ଦନ ମଙ୍ଗରାଜ ସଦଳବଳେ ଉପସ୍ଥିତ ରହି ଅଭିଯାନକୁ ସଫଳ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।